ଆପଣମାନଙ୍କୁ ସ୍ୱାଦିଷ୍ଟ ରୋଷେଇଶାଳାକୁ ସ୍ୱାଗତ। ଆଜି ଆମେ ଝୁଡ଼ଙ୍ଗ ଭଜା କରିବା, ଏକୁଳି ଝୁଡ଼ଙ୍ଗ ଭଜା କରିବା। ଏଥିରେ ଆଳୁ ପକାଇବାନି, ଯେଉଁ ଖାଦ୍ୟଟା କି ଡାଇବେଟିସ୍ ରୋଗୀଙ୍କ ପାଇଁ ଭାରି ଉପଯୋଗୀ। ସେଥିପାଇଁ ମୁଁ ଏମିତି କିଛି ଫ୍ରେଶ୍ ଝୁଡ଼ଙ୍ଗକୁ ନେଇଛି। ୟାକୁ ଆମେ ଛୋଟ ଛୋଟ ଖଣ୍ଡରେ କାଟି ନେବା। ଝୁଡ଼ଙ୍ଗକୁ ମୁଁ ଏମିତି ଖଣ୍ଡରେ କାଟି ନେଇଛି। ୟାକୁ ଆମେ ଭଲ ଭାବରେ ଧୋଇକି ଛାଣି ନେବା ପାଣିରୁ। ଝୁଡ଼ଙ୍ଗ ଭଜା ପାଇଁ ମୁଁ ଗୋଟେ ଗ୍ୟାସ୍ ଉପରେ କଡ଼େଇକୁ ବସେଇ ନେଇଛି। କଡ଼େଇ ଗରମ ହେଇଗଲାଣି, ଆମେ ଭଜା ପାଇଁ ତେଲ ଦେଇଦେବା। ଅଳ୍ପ ତେଲରେ କେମିତି ଭଜା ଭଲସେ ହେଇପାରିବ, ସେଇ ଟ୍ରିକ୍ ଏଥିରୁ ଜାଣନ୍ତୁ। ଦେଖନ୍ତୁ, ମୁଁ ଅଳ୍ପ ତେଲ ଦେଇଛି। ତେଲକୁ ଗରମ ହେବା ପାଇଁ ଛାଡ଼ିବା। ତେଲ ଗରମ ହେଇଗଲାଣି, କିଛି ପଞ୍ଚ ଫୁଟଣ ଦେଇଦେବା। ଫୁଟଣ ଫୁଟିଗଲାଣି, ଆମେ ଶୁଖିଲା ଲଙ୍କା 2ଟା ଦେଇଦେବା। ଲମ୍ବା ଲମ୍ବା କରିକି କାଟି ରଖିଥିବା ପିଆଜକୁ ଦେଇଦେବା। ପିଆଜକୁ ହାଲକା ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ଏଇନା ଆମେ ଝୁଡ଼ଙ୍ଗକୁ ଦେଇଦେବା। ଜାଳକୁ ମିଡ଼ିୟମରେ ରଖିବା। 5 ମିନିଟ୍ ପର୍ଯ୍ୟନ୍ତ ଭଜାକୁ ଆମେ ଏମିତି ହିଁ ଭାଜି ନେବା। ଏଥିରେ ଘୋଡ଼ଣୀ ଘୋଡ଼େଇ ଦେବା। ଏଥିରେ କିଛି ଲୁଣ, ହଳଦୀ ଆମେ 5 ମିନିଟ୍ ପରେ ହିଁ ପକାଇବା। ଘୋଡ଼ଣୀକୁ ଘୋଡ଼େଇ ଦେଇଛି, କିଛି ସମୟ ସିଝିବା ପାଇଁ ଛାଡ଼ିବା, ଉପରକୁ ବାମ୍ଫ ଆସିବା ପର୍ଯ୍ୟନ୍ତ। ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଗୋଟେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ଜିରା ଧନିଆ ଗୁଣ୍ଡ ଟିକେ ଦେଇଦେବା ଭଜାର ଟେଷ୍ଟ ଆସିବା ପାଇଁ। ସବୁ ଜିନିଷକୁ ଘାଣ୍ଟିକି ଆମେ ଭଲସେ ମିଶାଇ ନେବା। ପୁଣି ଆମେ ଘୋଡ଼ଣୀ ଦେଇଦେବା, ସିଝିବା ପାଇଁ ଛାଡ଼ିବା। ମିଡ଼ିୟମ୍ ଜାଳରେ ସିଝିବା ପାଇଁ ଛାଡ଼ିବା। ଭଜାକୁ ଘୋଡ଼ଣୀ ଖୋଲିକି ମଝିରେ ମଝିରେ ଆମେ ଘାଣ୍ଟିବା, ତଳୁ ଯେମିତି ଭଜା ଲାଗି ନଯାଏ। ଦେଖନ୍ତୁ, ଆମେ ଭଜାକୁ ଯଦି ଫାଷ୍ଟରୁ ଲୁଣ ହଳଦୀ କିଛି ନ ଦେଇକି ତେଲରେ ଅଳ୍ପ ସମୟ ପର୍ଯ୍ୟନ୍ତ 5 ମିନିଟ୍ ଯଦି ଘୋଡ଼େଇ ଘୋଡ଼େଇ ଭାଜିଦେବା, କାହିଁକିନା ଗରମ ବାମ୍ଫଟା ଭଜା ଭିତରେ ପଶିଯାଏ, ଝୁଡ଼ଙ୍ଗ ଭିତରେ। ଝୁଡ଼ଙ୍ଗର କଞ୍ଚା ଗନ୍ଧ ଯାଏନି ଆଉ ଲୁଣ ଉପରେ ଉପରେ ରହିଯାଏ, ଭିତରକୁ ଲାଗେନି। ସେଇଥିପାଇଁ ଆପଣମାନେ ଯଦି ଏହି ପ୍ରଣାଳୀରେ ଭାଜିବେ, ତାହେଲେ ଭଲସେ ଝୁଡ଼ଙ୍ଗ ସିଝିବ ଏବଂ ଲୁଣ ହଳଦୀ ସବୁ ମସଲା ମଧ୍ୟ ଭିତରକୁ ଭେଦିବ ଆଉ ଭଲସେ ସିଝିକି କଞ୍ଚାଳିଆ ଗନ୍ଧ ମଧ୍ୟ ରହିବ ନାହିଁ, ବହୁତ ସୁଆଦିଆ ହେବ। ପୁଣି ଘୋଡ଼ଣୀ ଦେଇକି ସିଝିବା ପାଇଁ ଛାଡ଼ିବା। ଝୁଡ଼ଙ୍ଗ ଭଜାକୁ 10 ମିନିଟ୍ ହେଇଗଲା ପରେ ଜାଳକୁ ପୁରା ଲୋ କରିଦେବେ। ଭଜା ଭଲସେ ସିଝିଯିବ, ତେଲ ମଧ୍ୟ ଭିତରକୁ ଭେଦିଯିବ। ଭଜାକୁ ଏମିତି ମଝିରେ ମଝିରେ ଚଲାଉଥିବେ। ଦେଖନ୍ତୁ, ଆମର ଭଜା କିଛି ଲାଗୁନି ତଳେ। ପୁଣି ଆମେ ଭଜାକୁ ଘୋଡ଼େଇ ନେବା। ପୁରା ଭଲସେ ନରମ ହେଇକି ସିଝିବା ପର୍ଯ୍ୟନ୍ତ ଆମେ ଘୋଡ଼େଇବା। ଦେଖନ୍ତୁ, ଭଜା ଆମର ଭଲସେ ସିଝି ଯାଇଛି, ତଳୁ ପଡ଼ିନି କି ଲାଗିନି। ଦେଖନ୍ତୁ, ତେଲ ମଧ୍ୟ ସବୁ ସୁପ୍ କରି ନେଇଛି, କିଛି ତେଲ ତଳେ ନାହିଁ। ଦେଖନ୍ତୁ, ଏଇନା ଆମେ ଗ୍ୟାସକୁ ବନ୍ଦ କରିଦେବା, ଭଜାକୁ ତଳକୁ ଓହ୍ଲେଇ ନେବା। ଫାଇନାଲି ଆମର ଝୁଡ଼ଙ୍ଗ ଭଜା ରେଡ଼ି ହେଇଯାଇଛି। ଇଏ ଡାଇବେଟିସ୍ ରୋଗୀଙ୍କ ପାଇଁ ଭାରି ଉପଯୋଗୀ। ଆପଣମାନଙ୍କୁ ଯଦି ଏହି ରେସିପିଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching.